ପୁରୀ ଜିଲ୍ଲା ଅସ୍ତରଙ୍ଗରେ ପାଦ ଥାପିଛି ପାର୍ବଣ ଋତୁ। ମାଙ୍କ ଆବାହନ ପାଇଁ ପ୍ରସ୍ତୁତିକୁ ଜୋରଦାର କରିଛନ୍ତି ଅସ୍ତରଙ୍ଗ ଦୁର୍ଗା କ୍ଲବ। ଏହି କ୍ରମରେ ଅସ୍ତରଙ୍ଗ ଦୁର୍ଗା କ୍ଲବ ଦ୍ୱାରା ଆୟୋଜିତ ଦୁର୍ଗା ପୂଜା କମିଟି ତରଫରୁ ନିର୍ମାଣ ଚାଲିଛି ଦୀନାନ୍ତ ଆସର। ଏହି ଦୀନାନ୍ତ ଆସର ପ୍ୟାଲେସରୁ ଦର୍ଶନ ଦେବେ ମା ଜଗତଜନନୀ। ଏହି ତୋରଣର ଉଚ୍ଚତା 60 ଫୁଟ ରହିଥିବା ବେଳେ ଚଉଡ଼ା 60 ଫୁଟ ମଧ୍ୟ ରହିବ। ଦେଢ଼ ମାସ ହେବ କାମ କରୁଛନ୍ତି କଲିକତାରୁ ଆସିଥିବା ଏହି କାରିଗରମାନେ। ତୋରଣକୁ ବାଦ ଦେଲେ ଏଠାରେ ମାଙ୍କର ଏକ 11 ଫୁଟର ମୂର୍ତ୍ତି ନିର୍ମାଣ ଚାଲିଛି। ମାଙ୍କ ପାଇଁ ମେଢ଼ ମଧ୍ୟ ତିଆରି ହେଉଛି, ଯାହାର ଉଚ୍ଚତା ରହିଛି 15 ଫୁଟ। କଲିକତାର କାରିଗର ଏହାକୁ ତିଆରି କରୁଛନ୍ତି। ଅସ୍ତରଙ୍ଗରେ ଦୀନାନ୍ତ ଆସର ତୋରଣରେ ଶୋଭା ପାଇବେ ମା। 55 ବର୍ଷରେ ପହଞ୍ଚିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଦୁର୍ଗାପୂଜା। ପ୍ରତିବର୍ଷ ଭଳି ଏଥର ମଧ୍ୟ ମା ଦୁର୍ଗତି ନାଶିନୀଙ୍କ ଆଗମନ ପାଇଁ ଅସ୍ତରଙ୍ଗ ଦୁର୍ଗା କ୍ଲବ ପକ୍ଷରୁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ଅସ୍ତରଙ୍ଗ ଦୁର୍ଗାପୂଜା କମିଟି ଚଳିତ ବର୍ଷ ନୂଆ ଢଙ୍ଗରେ ପୂଜା କରିବାକୁ ଯୋଜନା କରିଛି। ତୋରଣକୁ ବେଶ ଆକର୍ଷଣୀୟ ଭାବେ ସଜାଯାଉଛି। ନିଜସ୍ୱ ଡିଜାଇନରେ ତୋରଣକୁ ସଜାଉଛନ୍ତି କଲିକତା କାରିଗର। ସୋଲ, ଫୋମ୍, ବାଉଁଶ ଓ କପଡ଼ା ଭଳି ବିଭିନ୍ନ ସାମଗ୍ରୀ ବ୍ୟବହାର କରି ଏହି ତୋରଣ ପ୍ରସ୍ତୁତ କରାଯାଉଛି। ଅସ୍ତରଙ୍ଗରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।